ମାଘ ବୁଡ଼ ପାଇଁ ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀ ଅନୁଧ୍ୟାନ କଲେ ପୁରୀ ଜିଲ୍ଲାପାଳ। ଏବର୍ଷ ମାଘ ସପ୍ତମୀରେ 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବା ଅନୁମାନ କରାଯାଉଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏନେଇ ଜିଲ୍ଲାପାଳ ସମର୍ଥ ବର୍ମା ଚନ୍ଦ୍ରଭାଗାରେ ବିଭିନ୍ନ ବିଭାଗ ପକ୍ଷରୁ ଚାଲିଥିବା କାର୍ଯ୍ୟର ସମୀକ୍ଷା କରିଥିଲେ। ସୁରକ୍ଷା ବ୍ୟବସ୍ଥା, ପରିମଳ, ପାନୀୟ ଜଳ ଓ ଟ୍ରାଫିକ୍ ବ୍ୟବସ୍ଥା ଉପରେ ବିଭିନ୍ନ ଅଧିକାରୀଙ୍କ ସହିତ ପୁରୀ ଜିଲ୍ଲାପାଳ ଆଲୋଚନା କରିଥିଲେ। ଏବର୍ଷ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ମେଳା ପଡ଼ିଆକୁ ଜିଗ୍ଜାଗ୍ ବ୍ୟାରିକେଡ୍ରେ ଆବଦ୍ଧ କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯିବ।
ସାର୍, ଯୋଉ ବାରିକେଡଟା ହେଇଛି।
ତିନିଟା ରାଉଣ୍ଡ ମିଟିଂ ଅଲଗା ଅଲଗା ଡିପାର୍ଟମେଣ୍ଟ ସାଙ୍ଗରେ ଅଲରେଡ଼ି ଆମେ କରିଦେଇଛୁ और ସାଇଟ୍ ଭିଜିଟ୍ ବି ଆଜି ଆମେ କରୁଛୁ। और ସବୁ ଡିପାର୍ଟମେଣ୍ଟ ତରଫରୁ ଭଲ ଚେଷ୍ଟା କରାହେଉଛି କି ଯେହେତୁ 2 ବର୍ଷ ପରେ ଗୁଡ଼ାଏ ଲୋକମାନେ ଆସିବେ, ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଆସିବାର ଅଛି, ତ ଆମେ ମ୍ୟାକ୍ସିମମ୍ ସେମାନଙ୍କୁ ଯେଉଁ ପ୍ରକାର ଆମେନିଟିଜ୍ ଯୋଗାଇବା କଥା, ଯେମିତି ଡ୍ରିଙ୍କିଂ ୱାଟର, ଟଏଲେଟ୍, ଭଲ lighting, proper queue management system और ସେମାନେ जो जो ରିଚୁଆଲ୍ସ କରିବେ ତା ପାଇଁ ଯାହା ଯାହା ଜିନିଷ ଦରକାର ରହୁଛି, ସବୁ ଜିନିଷ ଯୋଗାଇବା ପାଇଁ ଅଲଗା ଅଲଗା ଡିପାର୍ଟମେଣ୍ଟ ଯେମିତି NAC, police, R&B, drainage, water resource, irrigation और हमारा म्यूनिसिपालिटी, हमारा RWSS, ସବୁ ଡିପାର୍ଟମେଣ୍ଟକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। और 2 ଦିନ ଆଗରୁ ମିଟିଂ ବି ଗୋଟେ ହେଇଥିଲା, ସେଥିରେ ରିଭ୍ୟୁ ବି।